ଶୁଭ ସକାଳ ପିଲାମାନେ। ଆମେ ଆର ପୂର୍ବ କ୍ଲାସରେ ଚତୁର୍ଥ ଶ୍ରେଣୀ ଗଣିତ ବହିର ରେଖାଖଣ୍ଡର ଦୈର୍ଘ୍ୟ ମାପିବା ବିଷୟଟି ପଢ଼ି ସାରିଥିଲେ। ଆଜି ଆମେ ଦ୍ୱିତୀୟ ଚାପ୍ଟରଟି ଆରମ୍ଭ କରିବା, ଯାହାର ନାଁ ହେଲା କୋଣର ବିଭାଗୀକରଣ। ତେଣୁ କୋଣର ବିଭାଗୀକରଣ ବିଷୟରେ ପଢ଼ିବା ପୂର୍ବରୁ ଆମେ ଆଗ କୋଣ କ'ଣ ଜାଣିବା। ତୁମ ପିଲାମାନେ, ତୁମର ସବୁ ଅନେକ ପିଲା ସାଙ୍ଗ ଥିବେ, ପୁଅ ସାଙ୍ଗ ହୁଅନ୍ତୁ ବା ଝିଅ ସାଙ୍ଗ ହୁଅନ୍ତୁ, ଅନେକ ଗୁଡ଼ିଏ ସାଙ୍ଗ ଥିବେ ତୁମର। ତୁମେ କେତେବେଳେ ସାଙ୍ଗମାନଙ୍କ ସାଙ୍ଗରେ ବସିକି ଡିଆସିଲି କାଠିରେ କେବେ କୌଣସି ଚିତ୍ର ଆଙ୍କିଛ ବା ଯୋଡ଼ିକି ତାକୁ କୌଣସି ଚିତ୍ର ଅଙ୍କନ କରିଛ କି? ଦେଖ, ଆମେ ଗୋଟେ ଚିତ୍ର ଅଙ୍କନ କରିବା ଡିଆସିଲି କାଠିରେ ଯୋଡ଼ି ଯୋଡ଼ିକା। ଦେଖ, ଆମେ ଡିଆସିଲି କାଠିରେ କି ଏଠି ଯୋଡ଼ି ଯୋଡ଼ିକା ଗୋଟିଏ ଚିତ୍ର ଅଙ୍କନ କରିଛେ। ଆଚ୍ଛା, ଏଇ ଚିତ୍ରଟି ତୁମକୁ ଆବଦ୍ଧ ଦେଖାଯାଉଛି ନା ଖୋଲା ଦେଖାଯାଉଛି କହିଲ? ଆବଦ୍ଧ ଦେଖାଯାଉଛି। ତାହେଲେ ଯଦି ଆବଦ୍ଧ ଦେଖାଗଲା, ତାହେଲେ ଏଇଟା କାହାର ଆକୃତି ଧାରଣ କରିଛି? ଏଇଟା ଗୋଟିଏ ତ୍ରିଭୁଜର ଆକୃତି ଧାରଣ କରିଛି। ତାହେଲେ ଆମେ ଏଠି ଦେଖିଲେ ତ୍ରିଭୁଜ ହେଲା ଗୋଟିଏ ଆବଦ୍ଧ କ୍ଷେତ୍ର। ତେଣୁ ଆମେ ପୂର୍ବରୁ ପଢିଛେ ବି, ତ୍ରିଭୁଜର କେତୋଟି? ତିନୋଟି ବାହୁ ଅଛି, ଯୋଉଟା କି ସେ ତିନୋଟି ଯାକ ବାହୁ ଆମର ତିନୋଟି ରେଖାଖଣ୍ଡକୁ ନେଇକି ଗଠିତ ହୋଇଥାଏ ସେ ଆବଦ୍ଧ କ୍ଷେତ୍ରଟି। ତେଣୁ ଆମେ ଯଦି ଏଠି ଦୁଇଟି ଡିଆସିଲି କାଠିକୁ ମଧ୍ୟ ଆମେ ଯୋଗ କରିବା, ଦେଖ, ଦୁଇଟି ଡିଆସିଲି କାଠିକୁ ଆମେ ଯୋଗ କଲେ ବି ଏଠି ଏଇ ଯୋଉ ଦୁଇଟି କାଠି ଯୋଉଠି ଜଏଣ୍ଟ ହେଲା, ସେଇଠି ଦେଖ, ଆମେ ଗୋଟିଏ ଦୁଇଟି ଜଏଣ୍ଟ ହେଲା, ସେଇଠି ଆମେ ଗୋଟିଏ କୋଣ ପାଉଛେ। ସେଟା ଗୋଟେ ଦୁଇଟି ରେଖାଖଣ୍ଡର ଯୋଗ ହେଲା ଏବଂ ଯାହାକି କଣ ଗୋଟିଏ କୋଣର ଆକୃତି ଧାରଣ କଲା। ତେଣୁ ଆମେ ଜାଣିଲେ ଯେ ଗୋଟିଏ କୋଣ ସୃଷ୍ଟି ପାଇଁ ଆମକୁ ଦୁଇଟି ରେଖାଖଣ୍ଡ ଦରକାର। ଦୁଇଟି ରେଖାଖଣ୍ଡର ଯେତେବେଳେ ମିଳନ ହବ, ସେତେବେଳେ ସେଠି ଗୋଟିଏ କଣ କୋଣ ସୃଷ୍ଟି ହବ। ତାହେଲେ ଆମେ କୋଣ ତ ଜାଣିଲେ, ତାହେଲେ କୋଣ ଆମର କେତେ ପ୍ରକାର ଅଛି ଆମେ ଜାଣିବା, କଣ କଣ ସବୁ କୋଣ ରହିଛି। ଆଚ୍ଛା, ମୁଁ ଯେତେବେଳେ ଦେଖାଉଛି ଯୋଡ଼ିକି ଦେଖ, ଦୁଇଟି କାଠିକି ଯୋଗ କରିକି ଯେତେବେଳେ ଦେଖାଉଛି, ଇଏ ଗୋଟିଏ କୋଣର ଆକୃତି ଧାରଣ କରୁଛି। ଆମେ ସେ ଚିତ୍ରଟିକୁ ଆଙ୍କିବା। ଏମିତି ଆକୃତି ଧାରଣ କରିଛି। ତେଣୁ ଆମେ ସେ ଚିତ୍ରଟିକୁ ଆଙ୍କିଲେ। ତାହେଲେ ଏ ଯୋଉ ଚିତ୍ରଟି ଆଙ୍କିଲେ ସେଟା କୋଉ କୋଣ ହବ, କିଏ କହିପାରିବେ କି ତମ ଭିତରୁ? ତେଣୁ ଏଇ ଚିତ୍ରଟି ଯୋଉ ଆମେ ଆଙ୍କିଲେ, ଏଇଠି ଯୋଉ କୋଣଟା ସୃଷ୍ଟି ହେଲା, ତାକୁ ଆମେ କହିବା ସମକୋଣ। ସେମିତି ଆମେ ଆଉ ଗୋଟେ ଚିତ୍ର କରିବା। ଦେଖ, ଯୋଡ଼ିକି ଆମେ ଦିଟା କାଠିକୁ ଯୋଡ଼ିକି ଆଉ ଗୋଟିଏ ଚିତ୍ର ଅଙ୍କନ ଚିତ୍ର କଲେ, ଦେଖ, ସେ ଆଉ ଗୋଟିଏ ଚିତ୍ରର ଆକୃତି ଧାରଣ କଲା। କେମିତି ଆକୃତିର ତାର ଧାରଣ କଲା? ଏମିତି ଚିତ୍ରଟିରେ ଆକୃତି ଧାରଣ କଲା। ଆକୁ ଆମେ କହିବା ସୂକ୍ଷ୍ମ କୋଣ। ସେଇ ଦୁଇଟି କାଠିକୁ ଆମେ ଆଉ ଗୋଟିଏ ଆକୃତି କରିବା। ଦେଖ, ଆକୃତି କଲେ ଏମିତି ଗୋଟିଏ ଆକୃତି ହେଲା। ସେ ଆକୃତିକୁ ଆମେ ଏଠି ଅଙ୍କନ କରିବା। ଏଟାକୁ ଆମର କୁହାଯାଏ ସ୍ଥୂଳ କୋଣ। ତାହେଲେ ଆମେ ଏଠି ତିନି ପ୍ରକାର କୋଣ ଜାଣିଲେ। ଗୋଟିଏ ହେଲା ସମକୋଣ, ଗୋଟିଏ ହେଲା ସୂକ୍ଷ୍ମ କୋଣ, ଆଉ ଗୋଟିଏ ହେଲା ସ୍ଥୂଳ କୋଣ। ତାହେଲେ ସମକୋଣ, ସ୍ଥୂଳ କୋଣ, ସୂକ୍ଷ୍ମ କୋଣ, ଆମେ ତିନି ପ୍ରକାର କୋଣ ତ ଜାଣିଗଲେ। ତାହେଲେ ତିନି ପ୍ରକାର କୋଣକୁ ଆମେ ଚିହ୍ନିବା କେମିତି? କେମିତି ଆମେ ଜାଣିବା କୋଉ ଆକୃତି ଧାରଣ କଲେ ସମକୋଣ ହବ, କୋଉ ଆକୃତି ଧାରଣ କଲେ ସୂକ୍ଷ୍ମ କୋଣ ହବ, କୋଉ ଆକୃତି ଧାରଣ କଲେ ସ୍ଥୂଳ କୋଣ ହବ? ତେଣୁ ଆମେ ସମକୋଣ ମାନେ ଏଇଟା ଆମେ ଜାଣିଲେ ସମକୋଣ। ଏଇ ସମକୋଣ ମାନେ ହେଲା, ସମକୋଣର ପରିମାଣ ହେଲା 90 ଡିଗ୍ରୀ। 90 ଡିଗ୍ରୀ ହେଲେ ଆମେ ଜାଣିଲେ ସେଇ କୋଣଟି ହେବ ଆମର ସମକୋଣ। ତାହେଲେ ସୂକ୍ଷ୍ମ କୋଣ ଆମେ କେମିତି ଜାଣିବା? ସମକୋଣର ପରିମାଣ ଠାରୁ ଯେଉଁ କୋଣର ପରିମାଣ କମ, ତାକୁ ଆମେ କହିବା ସୂକ୍ଷ୍ମ କୋଣ। ତେଣୁ ସେଟା କଣ ହବ? ଯଦି ଆମର ସମକୋଣ ହେଲା 90 ଡିଗ୍ରୀ, ତାହେଲେ ସୂକ୍ଷ୍ମ କୋଣ ସମକୋଣର ପରିମାଣ ଠାରୁ କମ। ତେଣୁ ସମକୋଣ ଯେହେତୁ 90 ଡିଗ୍ରୀ, ତେଣୁ 90 ଡିଗ୍ରୀ କୋଣ ଠାରୁ ଯୋଉ କୋଣର ପରିମାଣ କମ ହବ, ସେଇଟା ଆମର ହବ ସୂକ୍ଷ୍ମ କୋଣ।
ତେଣୁ ଆମେ ସମକୋଣ ଠାରୁ କମ ପରିମାଣର କୋଣକୁ ଆମେ କହିବା ସୂକ୍ଷ୍ମକୋଣ। ସେହିପରି ତାପରେ ଆମେ ଜାଣିବା ସ୍ଥୂଳକୋଣ ବିଷୟରେ। ତେଣୁ ସ୍ଥୂଳକୋଣ ହେଲା ଆମର ସମକୋଣ ଠାରୁ ଅଧିକ ପରିମାଣର କୋଣକୁ ଆମର କୁହାଯିବ ସ୍ଥୂଳକୋଣ। ତାହେଲେ ତୁମେମାନେ ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ ବିଷୟରେ ଜାଣିଲ। ତାହେଲେ ତୁମ ବହିରେ 11 ପୃଷ୍ଠାରେ ଏମିତି କେତେଗୁଡ଼ିଏ ସମକୋଣ, ସୂକ୍ଷ୍ମକୋଣ ଏବଂ ସ୍ଥୂଳକୋଣର ଆକୃତି ଦିଆଯାଇଛି, ଯାହାକି ତୁମକୁ ଏଇ ଡିଆସିଲି କାଠିରେ ଯୋଗ କରିକି ଦିଆଯାଇଛି। ତେଣୁ ସେଇଥିରୁ ତୁମେ ସମକୋଣର ଆକୃତି, ତାପରେ ସ୍ଥୂଳକୋଣର ଆକୃତି, ସୂକ୍ଷ୍ମକୋଣର ଆକୃତି, ଯେଉଁଥିରୁ ତୁମେ ତିନୋଟି ଯାକ କୋଣ ବିଷୟରେ ଧାରଣା ପାଇପାରିବ। ତାହେଲେ ମୁଁ ତୁମକୁ ଗୋଟିଏ ପ୍ରଶ୍ନ ଦେବି, ତୁମେ ସେଥିରୁ କୋଉଟା ସମକୋଣ, କୋଉ ଆକୃତିଟା ସ୍ଥୂଳକୋଣ, କୋଉ ଆକୃତିଟା ସୂକ୍ଷ୍ମକୋଣ, ତାର ତାଲିକା ଗୋଟେ ପ୍ରସ୍ତୁତ କରିକି ଆଣିବ। ତେଣୁ ତୁମ ପାଇଁ ପ୍ରଶ୍ନ ରହିଲା, ଏମିତି କେତେ ଗୁଡ଼ିଏ ମୁଁ ଆକୃତି ତମକୁ ଦେଇଛି, ତୁମେ ସେଥିରୁ କୋଉଟା କୋଉ ସମକୋଣ, କୋଉଟା ସୂକ୍ଷ୍ମକୋଣ, କୋଉଟା ସ୍ଥୂଳକୋଣ ମତେ ଚିହ୍ନେଇକି ତୁମ ଖାତାରେ କରିକି ଦେଖେଇବ।